ଫରୁଆ। ଇଏ ସବୁ ହଉଛି ଖାଲି ସେଇ ସୁନା ଫରୁଆ ପାଇଁ। ସୁନା ଫରୁଆ, ସେଇ ସୁନା ଫରୁଆ ଯାହାକୁ ତୁ ଆଉ ତୋ ଝିଅ ନେଇ କୋଉ ଗୋଟାଏ ଗୁପ୍ତ ସ୍ଥାନରେ ଲୁଚେଇ ଦେଇଛ। ସେତେବେଳେ ମୁଁ ତମମାନଙ୍କ ଜୀବନ ନେଇଥିଲି ବୋଲି ଭୈରବୀଙ୍କ ପୂଜାରୀ ମୋତେ ଅଭିଶାପ ଦେଇଥିଲା, ସୁନା ଫରୁଆ ମୋ ହାତ ମୁଠାକୁ ଆସିବନି ବୋଲି। କିନ୍ତୁ ମୁଁ ତପସ୍ୟା ବଳରେ ଜାଣିପାରିଲି ତମମାନଙ୍କର ପୁନର୍ଜନ୍ମ ହବ, ତୋ ଝିଅ ରାଧିକା ମୋହନକୁ ବାହା ହବ, ଆଉ କେବଳ ତୋରି ଝିଅ ହିଁ ସେ ସୁନା ଫରୁଆକୁ ପାଇବ। ଆଉ ଯୋଉଦିନ ଆରାଧ୍ୟା ମା ହବ, ସେଇଦିନ ସେ ସୁନା ଫରୁଆର ସମସ୍ତ ଶକ୍ତି ତୋ ଝିଅ ଦେହକୁ ଚାଲିଛି। ତା ଝିଅ ଦେହକୁ ଚାଲିଯିବ, ତା ଝିଅ ଦେହକୁ ଚାଲିଯିବ, ଚାଲିଯିବ। କଦାପି ନୁହେଁ, କଦାପି ନୁହେଁ। ମୁଁ ତୋ ଝିଅକୁ ମା ହବାକୁ ଦେବିନି, ଦେବିନି। ମୁଁ ମହାବଳୀ, ମୁଁ ମହାକାଳ।
ଏଥର ସେ ଶକ୍ତି କେବଳ ଆପଣ ହିଁ ପାଇବେ ମହାବଳୀ। ସେଇଥିପାଇଁ ତ ଆପଣ ଏତେ ଚମତ୍କାର ଯୋଜନା କରିଛନ୍ତି।
ଅନେକ ଚମତ୍କାର ଯୋଜନା ମୁଁ କରି ରଖିଛି ମାୟା। ଆରାଧ୍ୟାକୁ ମାଧ୍ୟମ କରି ସେ ସୁନା ଫରୁଆର ସନ୍ଧାନ ତମେ କରିବ। ସେ ଅବରୁଦ୍ଧ ଶକ୍ତିର ଅଧିକାରୀ ହେବି ମୁଁ। ତାପରେ ଗତ ଜନ୍ମ ପରି ଏ ଜନ୍ମରେ ବି ଅସମୟରେ ମରିବେ ଆରାଧ୍ୟା ଆଉ ଆୟୁଷ୍ମାନ। ମୋ ହାତରେ, ମହାବଳୀ ହାତରେ।
जयन्ती मङ्गला काली भद्रकाली कपालिनी दुर्गा शिवा क्षमा धात्री स्वाहा।
ଆରାଧ୍ୟା ଓ ଆୟୁଷ୍ମାନଙ୍କ ବାହାଘର ପକ୍କା ହେଇଗଲା। ଏବେ ସୁନା ଫରୁଆ ପାଇବା ପାଇଁ ମହାବଳୀ ପ୍ରାଣପଣେ ଚେଷ୍ଟା କରିବ।
ବ୍ୟସ୍ତ ହୁଅନି, ମା ଭୈରବୀଙ୍କ ଆଶୀର୍ବାଦରେ ଆରାଧ୍ୟା ସବୁ ସମ୍ଭାଳି ନେବ। ଶକ୍ତି ଦିଅ ମା।
ସୁନା ଫରୁଆର ସୁରକ୍ଷା ପାଇଁ ଶକ୍ତି ଦିଅ ମା।
ମୁଁ ସ୍ୱପ୍ନ ଦେଖୁଥିଲି। ସେ ରାଧିକା ଆଉ ମୋହନ କୋଉ ସୁନା ଫରୁଆ ବିଷୟରେ କଥା ହଉଥିଲେ?
ସୁନା ଫରୁଆ ସହିତ ମୋର କ'ଣ ସମ୍ପର୍କ? ପୁଣି ସେ ମହାବଳୀ କିଏ? ମୁଁ ଏସବୁ ଆବସର୍ଡ ସ୍ୱପ୍ନ କାହିଁକି ଦେଖୁଛି କିଛି ବୁଝିପାରୁନି।